30 ବର୍ଷର କଳାକାର ମୁଁ। ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ଏମାନେ ଅଭିନୟ କ'ଣ ଜାଣନ୍ତିନି ଆଜ୍ଞା, ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ।
ରାନୀ ପଣ୍ଡାଙ୍କ ଅକୁହା କଥା। ଯାତ୍ରା ଜଗତର ଜଣେ ସୁପରିଚିତ ଅଭିନେତ୍ରୀ ରାନୀ ପଣ୍ଡା, ଯିଏକି ନିଜର ପର୍ସନାଲ ଓ ପ୍ରଫେସନାଲ ଲାଇଫକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତେବେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଏକ ସାକ୍ଷାତକାରରେ ଅଭିନେତ୍ରୀ ରାନୀ ପଣ୍ଡା ନିଜର ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ରାନୀ ପଣ୍ଡା ଓଡ଼ିଶାର ଜଣେ ଜଣାଶୁଣା ଅଭିନେତ୍ରୀ, ଡ୍ୟାନ୍ସର, ଆଙ୍କର ଏବଂ ସିଙ୍ଗର, ଯିଏକି କଳା ଜଗତରେ ନିଜର କଳା ପ୍ରଦର୍ଶନ କରି ଲୋକଙ୍କର ଅନେକ ଲୋକପ୍ରିୟତା ପାଇପାରିଛନ୍ତି।
ଗୋଟେ ଦୃଷ୍ଟିରୁ ପଜିଟିଭ, ଗୋଟେ ଦୃଷ୍ଟିରୁ ନେଗେଟିଭ। ଏଇସବୁ ଯେଉଁ କଣ୍ଟ୍ରୋଭର୍ସି ମୋର ହେଇଛି, ଆପଣ ବିଶ୍ୱାସ କରିବେନି, ମୋର ବହୁତ ବାହାଘର ଭାଙ୍ଗି ଯାଇଛି। ସମସ୍ତେ କହୁଛନ୍ତି, ହେ ସେଇଟା ଏମିତିଟା ସେମିତିଟା, ତାକୁ କ'ଣ ଆମ ଘର ବୋହୂ କରିବା, ତାକୁ ବୋହୂ କଲେ ଆମ ଘର ଇଜ୍ଜତ ପଳେଇବ, ସେଇଟା ନଙ୍ଗଳା ହେଇ ନାଚୁଥିଲା, ଏଇ ଟାଇପ୍ର ବହୁତ ପ୍ରକାର। ବାକି ଆଉ ଗୋଟେ ପଜିଟିଭ ପଏଣ୍ଟ ଆସିଛି, ବାକି ଓଡ଼ିଶାର ଜନସାଧାରଣ ଯେଉଁମାନେ ଧୀରେ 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 ଯେଉଁମାନେ ନେଗେଟିଭରେ ଥିଲେ, ବର୍ତ୍ତମାନ ଧୀରେ ଧୀରେ ସେମାନେ ପଜିଟିଭ।
ତେବେ ରାନୀଙ୍କ କହିବା ଆଧାରରେ ମୁଁ ଜୀବନରେ ଏମିତି କିଛି ବି ଭୁଲ ନିଜ ଆଡ଼ୁ କରିନାହିଁ ଯେମିତିକି ଲୋକ ମୋତେ ଖରାପ କହିବେ। ହେଲେ ଯଦି ଯେଉଁଠାରେ ମୋର ଭୁଲ ନଥାଇ ମଧ୍ୟ କିଛି ଲୋକମାନେ ମୋତେ ଖରାପ କହିଥାନ୍ତି, ସେତେବେଳେ ମୋ ମନରେ ଥିବା ତାଙ୍କ ପ୍ରତି ରାଗ ମୋ ଭାଷା ମାଧ୍ୟମରେ ସେଇ ନିର୍ଦ୍ଦିଷ୍ଟ ଲୋକଙ୍କୁ ହିଁ କୁହେ। ମୁଁ ଲାଇଭ୍ ଆସି ଭାଷା କହିଲେ ବି ରାଗିଥିବା କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କୁ ହିଁ ଭାଷା କହେ, ହେଲେ ସମସ୍ତଙ୍କୁ ଭାଷା କୁହେ ନାହିଁ। ମୋ ଜୀବନରେ ମୁଁ ବହୁତ କଷ୍ଟ କରିଛି, ଏମିତିକି ମୋତେ ଗଣଦୁଷ୍କର୍ମ ମଧ୍ୟ କରାଯାଇଛି। ତଥାପି ବି ମୁଁ ଜୀବନ ଯୁଦ୍ଧରେ ହାରି ନଯାଇ ଆଗକୁ ଯିବା ପାଇଁ ଚେଷ୍ଟା କରିଛି।
ବର୍ଷା ହବ ମାନେ ମୋ ଚାଳରୁ ପାଣି ଗଳିବ, ମୁଁ ରାତି ଶୁଏନି, ପାଣି ଓଦା ହେଇକି ବି ମୁଁ ଥୁରୁ ଥୁରୁ ହେଇକି ଶୋଉଥିବି। 3 ଦିନର ବାସି ପଖାଳ ଖଟା ପାଣି ଖାଇକି ବି ମୁଁ ବଞ୍ଚିଛି। ପାଠ ପଢ଼ିବାକୁ କାଗଜ କଲମ ଖାତା ନଥିବ, MBD test paper ଗୋଟେ ନଥିବ, ମୁଁ ସ୍କୁଲରେ ମାଡ଼ ଖାଏ। ଘରେ ବୋଉ ଜହ୍ନି କାକୁଡ଼ି ଶାଗ ଏଗୁଡ଼ାକ ସବୁ ତିଆରି କରିବ, ମୁଁ ସେଗୁଡ଼ାକ ସବୁ ନେଇକି ସ୍କୁଲରେ ବିକେ। ସେଥିରୁ ଯାହା ପଇସା ଆସେ ମୁଁ ସେଇଥିରେ ଖାତା କଲମ କିଣେ। ତାପରେ ଯେତେବେଳେ ଘର ଛାଡ଼ିକି ମୁଁ ଆସିଛି, ପାଠପଢ଼ା ଜୀବନରେ ଏତେ ସବୁ ମାନେ ସଂଘର୍ଷ ଭିତରେ ପଇସା ପତ୍ରର ଅଭାବରେ ଭଲ ଭାବରେ ପାଠ ସାଠ ପଢ଼ିପାରିଲିନି ବୋଲି ମୁଁ ବାହାରକୁ ଆସିଲି। କଳା କ୍ଷେତ୍ରରେ ଆକୃଷ୍ଟ ହେଲି। କଳା କ୍ଷେତ୍ରରେ ଆକୃଷ୍ଟ ହେଇକି ବାହାରକୁ ଆସିଲା ପରେ ମୁଁ ଗଣଦୁଷ୍କର୍ମର ଶିକାର ହେଲି।
ଖଣ୍ଡଗିରି ବିଗତ କିଛି ବର୍ଷ ତଳେ ଯେଉଁ ଘଟଣା ପାଇଁ ସେଠାରେ ମୋତେ ବ୍ୟାନ୍ କରାଯାଇଥିଲା, ସେଇଟା ମୁଁ ଜାଣିଶୁଣି କରିନଥିଲି। ବ୍ଲାଉଜ ଖୋଲାଠାରୁ ଆରମ୍ଭ କରି କାନ କାମୁଡ଼ା ପର୍ଯ୍ୟନ୍ତ ଯାହା ସବୁ ମିଷ୍ଟେକ୍ରେ ଘଟିଥିଲା।
ଶୁଣନ୍ତୁ, ଯାହାଟା ମୁଁ ପିନ୍ଧିଥିଲି ଯେଉଁ କଷ୍ଟ୍ୟୁମଟା, ସେଇଟା ଟିକେ ଢିଲା ଥିଲା।
ଆଜ୍ଞା।
ହେଭି ଟାଇଟ୍ ପିନ୍ଧିଲେ ବି ତମ ବଡି ଫ୍ଲେକ୍ସିବୁଲ ଡାନ୍ସ ହେଇପାରିବନି।
ଠିକ ଅଛି।
ଗୋଟାଏ ହୁକ ଆକ୍ଚୁଆଲି ଖୋଲି ଯାଇଥିଲା। ପଛପଟକୁ ମୁଁ ଏମିତି ବୁଲିକି ସେଇଟାକୁ ଦବା ପାଇଁ ମୁଁ ଚେଷ୍ଟା କରିଛି, ବଟ୍ ସେଇଟା ଦୁଇଟା ଯାକ ଖୋଲି ଯାଇଛି। ଯେତେବେଳେ ଦୁଇଟା ଯାକ ଖୋଲି ଯାଇଛି, ମୁଁ ଠାର ଠୋରାରେ କହିଛି ଯେ ଲାଇଟ୍ ତୁରନ୍ତ ବନ୍ଦ କର। ଯିଏ ଆଙ୍କରିଂ କରୁଥିଲା, ଆପଣ ବି ପଚାରି ପାରିବେ, ସେଠି ବହୁତ ଲୋକ ଥିଲେ, ପ୍ରମାଣର ବି ବହୁତ ଅଛନ୍ତି।
ଠିକ ଅଛି।
ସିଏ ମୋତେ ଆଣିକି ଠିଆ ହେଇଛନ୍ତି ଟାୱାଲ ଘୋଡ଼େଇବା ପାଇଁ।
ଆଜ୍ଞା।
ଲାଇଟ୍ ବାଲା ଟୋଟାଲ ସିଏ ସେଇ ଦୃଶ୍ୟ ସବୁ ଦେଖୁଛି, ଲାଇଟ୍ ବନ୍ଦ କରିବାକୁ ତାକୁ ଆଉ ଇଚ୍ଛା ନାହିଁ।
ଠିକ ଅଛି। ଠିକ
ସିଏ ଆଁ କରି ଦେଖୁଛି, ତେଣୁ ସାର୍ ତ ମୋର ଖୋଲିଗଲା। ଆଉ ଦୁଇ କଥା, କାମୁଡ଼ା କଥା, ମତେ କମିଟି ମେମ୍ବର ମାନେ କହିଥିଲେ ଯେ ତମେ ତଳକୁ ଯାଅ, ଗୋଟେ ରାଉଣ୍ଡ ଡାନ୍ସ କରିକି ଆସ।
ଓକେ।
ମୁଁ ଗୋଟେ ବହୁତ ବଡ଼ ମକୁଟଟେ ପିନ୍ଧିଥିଲି, ଆପଣ ବି ସେଟାକୁ ଦେଖିଥିବେ। ମୁଁ ଯେତେବେଳେ ଚାଲିକି ଯାଉଥିଲି, ଗୋଟେ ପିଲାଟାର ଗୋଡ଼ ବାଜିଗଲା।
ମୋ ଗୋଡ଼ରେ ତା ଗୋଡ଼ ବାଜିଗଲା। ଯେତେବେଳେ ବାଜିଗଲା, ମୁଁ ଏମିତି ନଇଁ ପଡ଼ିଲି। ମୁଁ ପୁରା ସେତେବେଳେ ଫାୟାର ହେଇକି ଥିଲି। ମୁଁ ଟିକେ ସେ ଜାଗାକୁ ପଳେଇଲେ ମୋର ଟିକେ ତାଣ୍ଡବ ନୃତ୍ୟ କାଳିଶି ଲାଗିଯାଆନ୍ତି ମୋ ଦେହରେ।
ଠିକ ଅଛି।
ତେଣୁ ମୁଁ କ'ଣ କଲି, ତାର ଏମିତି ଧରିଦେଲି। ଧରିଦେଇକି ଏମିତି ଯେତେବେଳେ ବୁଲି ଯାଇଛି, ମୋ ମକୁଟଟା ସିଆଡ଼େ ଏମିତି ଢାଙ୍କୁଣୀ ହେଇଯାଇଛି। ଢାଙ୍କୁଣୀ ଲୋକ ଭାବିଲେ କ'ଣ ଗୋଟେ ଘଟିଗଲା ଆଉ।
ପ୍ରକୃତରେ ସେଇଟା ହେବା ପଛର ମୂଳ କାରଣ ନ ଜାଣି ଲୋକେ ମୋତେ ଖରାପ କହିଲେ, ମୋତେ ବ୍ୟାନ୍ କରିଦେଲେ। ହେଲେ ତାପରେ ମୁଁ ଅଧିକ ଲୋକଲୋଚନକୁ ଆସିଗଲି। ହେଲେ ଏବେ ଧୀରେ ଧୀରେ ଲୋକମାନେ ମୋ ବିଷୟରେ ପ୍ରକୃତ କଥା ସବୁ ଜାଣିପାରୁଛନ୍ତି। ପ୍ରକୃତରେ ରାନୀ ପଣ୍ଡା କ'ଣ ଲୋକେ ଜାଣିଗଲା ପରେ ତାଙ୍କ ମନରେ ମୋ ପ୍ରତି ଥିବା ଖରାପ ଭାବନା ଭଲ ଭାବନାରେ ପରିଣତ ହେବାକୁ ଲାଗିଛି।
କାରଣ ମୁଁ ହେଉଛି ଏମାନଙ୍କର ଡର। ଏମାନେ ଜାଣିଛନ୍ତି, ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଲୋକଙ୍କର ଭିଡ଼ ଜମିବ। ରାଣୀ ପଣ୍ଡା ଯୋଉଠି ନାହିଁ ଆଜ୍ଞା, ସେଠି ଚେୟାର ଫାଙ୍କା। ଇଏ ସେଥିପାଇଁ ଜାଣି ଶୁଣିକି ରାଣୀ ପଣ୍ଡାକୁ ସହିପାରୁନାହାନ୍ତି, ବଦନାମ।
Bureau report, Utkal Mail TV.